ଯାଜପୁର ଜିଲ୍ଲାର ଧର୍ମଶାଳା ପୋଲିସ ତରଫରୁ ଜାରକାରେ ଥିବା ଜେନିତି କଲେଜରେ ନୂତନ ଆଇନ ଧାରା ଓ ନିଶା ନିବାରଣ ବିଷୟରେ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ପୂର୍ବରୁ ପରିଚାଳିତ ଆଇନ ଧାରା ଭାରତୀୟ ଦଣ୍ଡବିଧି ଆଇନରୁ ପରିବର୍ତ୍ତିତ ହୋଇ ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତା ଆଇନରେ ହୋଇଥିବା ଆଇନ ଧାରା ବିଷୟରେ ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ ଓ ଫାଣ୍ଡି ଅଧିକାରୀ ବିଜୟ କୁମାର ବେହେରା କଲେଜର ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ।
ଆମର ଷ୍ଟାଫ୍, ଧର୍ମଶାଳା ଥାନା ଷ୍ଟାଫ୍, ଆଜି ଆମେ ନୂତନ ଭାବେ ପ୍ରଣୀତ ଆଇନ ଏବଂ ନିଶା ନିବାରଣ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଜେନିଥ୍ କଲେଜ କ୍ୟାମ୍ପସରେ କରିଥିଲୁ, ଯାହାକି ବହୁ ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ, ଟିଚର ମାନେ, ସିନିୟର ସିଟିଜେନ୍ ଆଉ ସାମ୍ବାଦିକ ଭାଇମାନେ ଆଉ ଆମର ଷ୍ଟାଫ୍ ସବୁ ଏଥିରେ ଯୋଗଦାନ କରିଥିଲେ। ତ ଏହି କାର୍ଯ୍ୟକ୍ରମରେ ଆମେ ପିଲାମାନଙ୍କୁ ଜଣାଇଲୁ ଯେ ନୂତନ ଭାବରେ ଆମର ଯେଉଁ ସବୁ ଚେଞ୍ଜ ହେଇଛି, ସବୁ ଯେଉଁ ପୁରୁଣା ସବୁ IPC, CrPC ଆଉ ଏଭିଡେନ୍ସ ଥିଲା, ତାକୁ ସବୁ ଆମର ଚେଞ୍ଜ ହେଇକି ଯେଉଁ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ନ୍ୟାୟ ସଂହିତା ଏସବୁ କରାଯାଇଅଛି। ସେ ବିଷୟରେ ମୁଁ ସବୁ ଆମେ ସମ୍ୟକ ଧାରଣା ଦେଲୁ ଏବଂ ସଚେତନତା କାର୍ଯ୍ୟକ୍ରମ କରିଲୁ। ଧନ୍ୟବାଦ।
ସାର୍, କେତେ ଦିନ କ'ଣ ପ୍ରୋଗ୍ରାମ ଚାଲିବ?
ଏଇଟା ଆମର ଏବେ ତ ଆରମ୍ଭ ହେଲା। ଆମେ ଦେଖୁଛୁ ପ୍ରତି ସପ୍ତାହରେ ସବୁ ସ୍କୁଲ, କଲେଜ, ଆମର ପଞ୍ଚାୟତ, ବ୍ଲକର ସବୁଠାରେ ଏ କାର୍ଯ୍ୟକ୍ରମକୁ, ସଚେତନ କାର୍ଯ୍ୟକ୍ରମକୁ ଜାରି ରଖିବୁ।
ବର୍ତ୍ତମାନ ଯୁବପିଢ଼ି, ଛାତ୍ରଛାତ୍ରୀମାନେ ନିଶାଠାରୁ ଦୂରରେ ରହିବେ। ନିଶା ଖାଇ କ୍ରାଇମରେ ସାମିଲ ହେଲେ ଭବିଷ୍ୟତ ବେକାର ହୋଇଯିବ ବୋଲି ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଥାନାର ସମସ୍ତ କର୍ମଚାରୀ, ବରିଷ୍ଠ ନାଗରିକ ଓ ଜେନିଥ୍ କଲେଜର ଅଧ୍ୟାପକ ପ୍ରଫୁଲ୍ଲ ଦଳାଇ ସହିତ କଲେଜର ଛାତ୍ରଛାତ୍ରୀ ସାମିଲ ଥିଲେ। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।